କଂଗ୍ରେସର ଆଜି ଯେଉଁଭଳି ଭାବରେ ଅଲଗା ପଲିଟିକାଲ ପାର୍ଟିମାନେ ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ୍ କରନ୍ତି, ଆଜି ସେଇଭଳି ଭାବରେ କଂଗ୍ରେସ ମଧ୍ୟ ତାର ଯେଉଁ ମ୍ୟାନିଫେଷ୍ଟୋ ରିଲିଜ୍ କରିଛି, ଯାହାର କପି ମୋ ହାତରେ ଅଛି। ଆପଣ ମୃଣାଲ ଯେଉଁ କହିଲେ ପ୍ରତିଶ୍ରୁତିର ପାହାଡ଼, ଏବଂ ମୁଁ ଆପଣଙ୍କୁ କହିବି ଏଇ କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋଟି ଯେଉଁଠିକି ମୋ ହାତରେ ଅଛି, ଏଥିର ହେଡ଼ଲାଇନ୍ ରହିଛି "କଂଗ୍ରେସ will deliver". ଆଉ ତାର ପ୍ରଥମ ଲାଇନ୍ଟି ରହିଛି, ଆପଣ ଏଠି ଦେଖିପାରିଥିବେ, ଯେଉଁଠିକି ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ମୁଁ ଆଜି ଯାଏ କୌଣସି ପ୍ରତିଜ୍ଞା ଭଙ୍ଗ କରିନି ବା କୌଣସି ପ୍ରତିଶ୍ରୁତିକୁ ଭଙ୍ଗ କରିନି। ଏବଂ ରାହୁଲ ଗାନ୍ଧୀ ଏଇ ଲାଇନ୍ରେ ତାଙ୍କର ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଭଙ୍ଗ କରିନାହିଁ। ଏବଂ ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ, ସେ କହିଛନ୍ତି ଯେ ମୁଁ 121ଟି ପବ୍ଲିକ୍ କନସଲଟେସନ୍ କରିଛି, 24ଟି ରାଜ୍ୟ ବୁଲିଛି, 3ଟି ୟୁନିୟନ ଟେରିଟୋରି ଏବଂ 60 ଲୋକେସନରେ ସେ ଲୋକଙ୍କ ସାଙ୍ଗରେ, ନେତାଙ୍କ ସାଙ୍ଗରେ, ଅଲଗା ଅଲଗା ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ 53ଟି ସେସନ୍ ସେ କରିଛନ୍ତି। ସେ ଫାର୍ମର ହୁଅନ୍ତୁ, ଟିଚର ହୁଅନ୍ତୁ, ଏଣ୍ଟରପ୍ରେନିୟର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଲୟର୍ସ ହୁଅନ୍ତୁ ଆଣ୍ଡ ଇକୋନୋମିଷ୍ଟ ହୁଅନ୍ତୁ। ଏବଂ ସେଇଭଳି ଭାବରେ 12ଟି ଦେଶ ସେ ବୁଲି ଏନ୍ଆର୍ଆଇଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନଙ୍କ ପାଖରେ ସେ ଯାଇ କରିଛନ୍ତି। ତେଣୁକରି ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଯେଉଁ ମ୍ୟାନିଫେଷ୍ଟୋଟି ରିଲିଜ୍ ହୁଏ, ସେଠି ଅଲଗା ଅଲଗା ପଲିଟିକାଲ ପାର୍ଟିର, କେବଳ କଂଗ୍ରେସର ନୁହଁ, ବିଜେପିର ମଧ୍ୟ ଅଲଗା ଅଲଗା ପାର୍ଟିର ସେମାନେ ପ୍ରତିଶ୍ରୁତିର ପାହାଡ଼ ଦିଅନ୍ତି। କିନ୍ତୁ ଏଠି ଗୋଟିଏ ନୂଆ କଥା ପ୍ରଥମ ଥର ପାଇଁ ଦେଖାଦେଇଛି। ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଏଇ ମ୍ୟାନିଫେଷ୍ଟୋଟି ଯେ ମୁଁ କେବେ ମୋର ପ୍ରତିଶ୍ରୁତି ଭଙ୍ଗ କରିନାହିଁ। ସେଟା ହୁଏତ ସିଏ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ କୃଷି ଋଣ ଛାଡ଼ କରିବା ପାଇଁ କୃଷକମାନଙ୍କୁ, ଦେଶ ଲୋକମାନଙ୍କୁ, ସେଇ ତିନୋଟି ରାଜ୍ୟର ଲୋକମାନଙ୍କୁ, ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତିଟି ରକ୍ଷା କରିଛନ୍ତି ବୋଲି ଆମେ କହିପାରିବା। ତାପରେ ଯଦି ଆମେ ଯିବା ମ୍ୟାନିଫେଷ୍ଟୋ ଭିତରେ କ'ଣ ଅଛି, କ'ଣ କ'ଣ ପ୍ରତିଶ୍ରୁତିର ପାହାଡ଼ ଦେଇଛନ୍ତି ରାହୁଲ ଗାନ୍ଧୀ, ସେଟା ନିଶ୍ଚିତ ଭାବରେ ଆପଣ ଆଙ୍କର ଲିଡ୍ରେ ପଢ଼ିକିରି କହିଲେ। କିନ୍ତୁ ଏଥର ନ୍ୟାୟ ଯୋଜନା ଯେଉଁଟାକି କଂଗ୍ରେସର ୱାର୍କିଂ କମିଟିରେ ଆଗତ ହେଲା ପରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ 10 ଦିନ ପୂର୍ବରୁ ସମସ୍ତଙ୍କୁ ଗରିବ ଉନ୍ମୂଳନର ଯେଉଁ କାର୍ଯ୍ୟକ୍ରମଟି ସେ ଆନାଉନ୍ସ କରିଥିଲେ, ଯେଉଁଥିରେ କି 5 କୋଟି ପରିବାର ଏବଂ 25 କୋଟି ଲୋକଙ୍କୁ ବର୍ଷକୁ 72,000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟରେ ଦିଆଯିବ, ସେଇଠି ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଭଳି ଲାଗୁଛି ଏବଂ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର ହେବ ବୋଲି ରାହୁଲ ଗାନ୍ଧୀ ଆଶା କରିଛନ୍ତି। ଏବଂ ଆଜି ଯେଉଁ ମ୍ୟାନିଫେଷ୍ଟୋଟି ରିଲିଜ୍ କରିଛନ୍ତି, ତା ଭିତରେ ସେ ନିଶ୍ଚିତ ଭାବରେ ଯେଉଁ କହିଛନ୍ତି କୃଷକମାନଙ୍କ ପାଇଁ ସେପାରେଟ୍ ଗୋଟିଏ ବଜେଟ୍। ଗଲା 2 ବର୍ଷ ଧରି କୃଷକଙ୍କର ଆତ୍ମହତ୍ୟା ହେଉ ଏବଂ କୃଷକମାନଙ୍କର ଉନ୍ନତି ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ, ତା ଉପରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଜୋର ଦେଇଛନ୍ତି, ଅଲଗା ଅଲଗା ପାର୍ଟି ମଧ୍ୟ ଜୋର ଦେଇଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ନୂଆ କଥା। ନିଶ୍ଚିତ ଭାବରେ ଆମେ ଦେଖିବା, ଯଦି ଆମେ ଆନାଲିସିସ୍ କରିବା କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋଟିକି, ନିଶ୍ଚିତ ଭାବରେ କୃଷକଙ୍କ ପାଇଁ ସେପାରେଟ୍ ଗୋଟିଏ ବଜେଟ୍ କରିବାଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି, ଭଲ ପ୍ରମିସ୍ ବୋଲି ସମସ୍ତେ କହିପାରୁଛନ୍ତି। ତାପରେ ସେ ଯେଉଁଭଳି ଭାବରେ କହିଛନ୍ତି, ଯେଉଁ 24 ଲକ୍ଷ ସରକାରୀ ଚାକିରିରେ ଯେଉଁ ପଦବୀ ଖାଲି ରହିଛି, ସେଠିକୁ ଯଦି କଂଗ୍ରେସ ସରକାରକୁ ଆସେ, ସେଇ 24 ଲକ୍ଷ ପଦବୀ ନିଶ୍ଚିତ ଭାବରେ ସିଏ ବର୍ଷକ ମଧ୍ୟରେ ପୁରା କରିବେ ବୋଲି। ଏବଂ ବେକାରୀ ଦୂରୀକରଣ ଦିଗରେ ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ବା ମତ୍ସ୍ୟଜୀବୀମାନେ ହଉ, ଆପଣ ଜାଣିଥିବେ ଭାରତବର୍ଷର ଅଧିକାଂଶ ରାଜ୍ୟ ଓଡ଼ିଶା, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ ଗୁଜୁରାଟ, ଏଥିରେ ବହୁତ ଲୋକ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ସେପାରେଟ୍
ମାନେ ସାମଗ୍ରିକ ଭାବରେ ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ପ୍ରଚେଷ୍ଟା କରାଯାଇଛି। କଂଗ୍ରେସ ଇସ୍ତାହାର ଯେଉଁ ପ୍ରକାଶ କରିଛି, ଯେଉଁଥିରେ ମାନେ କୃଷକଙ୍କ କଥା ରହିଛି, ଯୁବକଙ୍କ କଥା ରହିଛି, ମହିଳାଙ୍କ କଥା ରହିଛି, ଶିଳ୍ପ କଥା ରହିଛି, ଯେଉଁମାନେ ମାନେ ମାଇନରିଟି ରହିଛନ୍ତି ତାଙ୍କ ବିଷୟରେ ମଧ୍ୟ କହିଥିବା କଥା କୁହାଯାଉଛି, ଯେଉଁ ସ୍ୱାସ୍ଥ୍ୟ ହେଲ୍ଥ କେୟାର ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଫରେନ୍ ପଲିସି କିଭଳି ରହିବ ସେ ବାବଦରେ ମଧ୍ୟ କୁହାଯାଇଛି, ମାନେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ କୁହାଯାଇଛି। ତ ସାମଗ୍ରିକ ବିଷୟବସ୍ତୁକୁ ନିଶ୍ଚିତ ଭାବରେ କଂଗ୍ରେସ ନିଜ ଇସ୍ତାହାରରେ ସାମିଲ କରିଛି। ଯେମିତି ଆପଣ କହିଲେ ଯେ ସ୍ୱତନ୍ତ୍ର କୃଷି ବଜେଟ୍ ଓଡ଼ିଶାରେ ମାନେ ବୋଧେ ପ୍ରଥମ ରାଜ୍ୟ ଯାହାକି ଓଡ଼ିଶା, ଯେଉଁଠି ମାନେ ସ୍ୱତନ୍ତ୍ର କୃଷି ବଜେଟ୍ ଲଗାତାର ଭାବରେ ସାମ୍ନା ମାନେ ଆଗକୁ ଆଣିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର କୁହାଯାଇପାରିବ ଗୋଟେ ପଥ ପ୍ରଦର୍ଶକ ଭାବରେ ଓଡ଼ିଶା ମଧ୍ୟ ଏ କ୍ଷେତ୍ରରେ କାମ କରିଛି। ତେଣୁ ସେଇ ଆଧାରରେ ସ୍ୱତନ୍ତ୍ର କୃଷି ବଜେଟକୁ ଗୁରୁତ୍ୱ ଦେଇଛି କଂଗ୍ରେସ। ତ କିଭଳି ଭାବରେ ଲୋକ ତାକୁ ଗ୍ରହଣ କରୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ ଏବଂ ଯେତେବେଳେ ଭୋଟ ଦେବା ପାଇଁ ଲୋକମାନେ ଯିବେ ଏବଂ ଜନାଦେଶ ଦେବେ, ସେତେବେଳେ ହିଁ ସେମାନେ କିଭଳି ଭାବରେ ଇସ୍ତାହାରକୁ ନେଉଛନ୍ତି, କେତେ ଗୁରୁତ୍ୱ ବହନ କରୁଛି ଇସ୍ତାହାର ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଜଣାପଡ଼ିବ। ବହୁତ ଧନ୍ୟବାଦ ଆଶୁତୋଷ।